ସ୍ୱାମୀ ପାଖରେ ମନ ମାନିଲାନି, ପୁରୁଣା ପ୍ରେମିକ ସହ ଛୁ ମାରିଲା। ଗୋଡ଼ରୁ ଛାଡ଼ିନି ବାହା ଅଳତା କି ହାତରୁ ଲିଭିନି ମେହେନ୍ଦି। ବାହାଘରର 14 ଦିନ ପରେ ଫେରାର ହୋଇଗଲା ସ୍ତ୍ରୀ। ପ୍ରେମିକ ହାତ ଧରିଲା, ସବୁ ସୁନା ଗହଣା ନେଇଗଲା। ଏବେ ଥାନାରେ ବସି ନ୍ୟାୟ ମାଗୁଛି ବିଚରା ସ୍ୱାମୀ। ହାତରେ ଲାଗିଥିବା ବାହା ମେହେନ୍ଦିର ରଙ୍ଗ ଏବେ ବି ଗାଢ଼ ଅଛି। କାନ୍ଥରେ ଜଳ ଜଳ ହୋଇ ଦିଶୁଛି ବାହାଘରର ଚିତା। ନୂଆ ବୋହୂ ଘରକୁ ଆସିଥିଲା ବୋଲି ଘରଟା ହସ ଖୁସିରେ ପୁରି ଉଠିଥିଲା। ସମସ୍ତେ ଆନନ୍ଦିତ ଥିଲେ। ପୁରୁଣା ଘରଟା ନୂଆ ନୂଆ ଲାଗୁଥିଲା। ପୁଅ ବି ମନଲାଖି ଜୀବନ ସାଥୀଟିଏ ପାଇ ଖୁସି ହୋଇଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ବିବାହର ମାତ୍ର ଦିନ 10ଟା ପରେ ସବୁକିଛି ବଦଳିଗଲା। ବାପ ଘରକୁ ଲେଉଟାଣିରେ ଆସିଥିବା ନୂଆ ବୋହୂଟି ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଗଲା। ସାଙ୍ଗରେ ନେଇଗଲା ସବୁ ସୁନା ଗହଣା। ଉପାୟ ଶୂନ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛି ସ୍ୱାମୀ। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରର ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଯୁବତୀ ବିବାହର 14 ଦିନ ପରେ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଯାଇଛି।
ମୁଇଁ କର୍ଲା ଗ୍ରାମର ଥିଲି। କଣ୍ଟାବାଞ୍ଜିରେ ମୋର ମ୍ୟାରେଜ୍ ଠିକ୍ ହେଇଥିଲା। 8 ତାରିଖ ମ୍ୟାରେଜ୍ ଥିଲା ଆଉ 18 ତାରିଖ ତାକର ଘରେ ନେଇଥିଲେ ଦୁଇ ଭାଇ, ଯାଇଥିନୁ ଆମେ। ଆଉ 22 ତାରିଖ ଫେରାଲ ହେଇଥିଲା। ମୁଇଁ ଥିନି ସାଙ୍ଗେ।
କେନ ତୁମେ ଥିଲ?
ତାକର ଘରେ ଥିନି ଏକା। ମୁଇଁ ଏତକର ପଲେଇ ଆନି 22 ତାରିଖ।
ଫେବୃଆରୀ 8 ତାରିଖରେ ବଲାଙ୍ଗୀର ଜିଲ୍ଲା ମୁରିବାହଲ ଥାନା କର୍ଲା ଗାଁର ମୁକେଶ ବିଶ୍ୱାଳ କଣ୍ଟାବାଞ୍ଝି ସହରର 1 ନମ୍ବର ୱାର୍ଡର ବଳଦେବ ବେହେରାଙ୍କ ଝିଅ ବିନି ବେହେରାଙ୍କୁ ବିବାହ କରିଥିଲେ। ବିବାହ ପରେ ଗତ 18 ତାରିଖରେ ଝିଅକୁ ଶ୍ୱଶୁର ଘରୁ ଦୁଇ ଭାଇ କଣ୍ଟାବାଞ୍ଝିକୁ ଘର ଲେଉଟାଣିରେ ଆଣିଥିଲେ। ବାପ ଘରେ 3 ଦିନ ରହିବା ପରେ ଗତ 22 ତାରିଖ ଦିନ ଝିଅ ଲକ୍ଷାଧିକ ଟଙ୍କାର ସୁନା ଗହଣା ଧରି ପ୍ରେମିକ ସହ ଫେରାର ହୋଇଯାଇଥିବା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶ୍ୱଶୁର ଘର ଲୋକ।
10 ଦିନ ହେଲା ଆମର୍ ଘରେ। 11 ଦିନ ଦିନେ ଘରକେ ଯାଇଥିନୁ ତାକର୍। ମୁଇଁ 22 ତାରିଖ ଘରକେ ଆମର୍ ଫେରିଥିନି।
ତ ତମେ ଯେନ୍ ମାନେ ବିହା ହେଲା ପରେ ଯେନ୍ 8-10 ଦିନ ଘରେ ହେଲା, ହେନ୍ତା ତମେ କିଛି ଅନୁଭବ କରୁଥିଲ କି ସେ କାହା ସାଙ୍ଗେ ଭଲ ପାଉଥିଲେ, ଏନ୍ତା କାଣା ଟୁରୁ?
ନାଇଁ, ହଁ ତ ମୁଁ କିଛି ନାଇଁ ଜାନି।
ତମର ଘରକୁ ମାନେ କାଣା ସେ ନେଇକି ମାନେ ପଲେଇଛନ୍ ସେ ଝିଅଟା?
ଆମରଟା ଯେନ୍ଟା ପିନ୍ଧା ହେଇଥିଲା ହାର, ଚୁଡ଼ି ଆର୍ ପଇସା ବି ନିଆ ହେଇଛି। ମୋର୍ ହାତର ମୁଦି ବି ନେଇଛନ୍। ବାପା ଜଣେ ଚାଷୀଟେ, ମୋତେ ବିହା କରିଥିଲେ। ଗୋଟେ ବୋଲି ପିଲା ମୁଇଁ।
ଯଦି ବିହାର ଆଗରୁ ପଲେଇ ଯାଇଥିତା, ଆମର୍ ପରିବାରକେ ଏତେ କଷ୍ଟ କାଇଁ ଦେଇଥିତା? ସେ ଯଦି ଆଗରୁ ଭଲ୍ ନି ପାଉଥିଲା, ମନା କରିଦେଇଥିତା ଆର୍ ଭାଗି ଯାଇଥିତା ବୋଇଲେ ଆମେ ଆମର୍ ବ୍ୟବସ୍ଥା କରିଥିତୁ। ସେ ଆମ୍କେ ସବୁକେ ବର୍ବାଦ କରିଦେଲା। ଆମର୍ ବଡ଼ ଏଡ଼େ ବଡ଼ ଫ୍ୟାମିଲିକେ ପୁରା ବର୍ବାଦ କରିଦେଲା। ଯେତେ ଗହଣା ଘାଟି ନେଇଥିଲା ବି ସବୁ ପର୍ଛା ନେଇଗଲା। ଇଜ୍ଜତ ମହତ ବି ସରଲା। OTV ଦେଲେ ବି ହେଲେ ଆର୍ କାଣା ଇଜ୍ଜତ ଆର୍ ଲୁକବା କାଁ ଆଜ୍ଞା? ହେନ୍ତା ତ ଦୁନିଆ ଜାନିଗଲେନ। ଏବେ ତ ଫୋନ୍ ଯୁଗ, ହାଲୋ କଲେ ସବେ ଜାନୁଛନ୍, ବଲାଙ୍ଗୀର ଜିଲ୍ଲା ସାରା ଜାନଲେନ। ହଁ ଆଜ୍ଞା, ମୁଇଁ ଚାଷୀ ଲୋକ, ବହୁତ ମେହନତ କରି କରସି ଆର୍ ସବୁ ମୋର୍ ସମ୍ପତ୍ତି ଲୁଟି ନେଇଗଲା।
ସେପଟେ ବାପ ଘର ଲୋକ ମଧ୍ୟ ତାଙ୍କ ଝିଅ ନିଖୋଜ ଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନୁରୋଧ କରିଛନ୍ତି, ଆମ ଝିଅକୁ ଦୟାକରି ଖୋଜି ଆଣ। ସ୍ଥିତି ବଡ଼ ବିଚିତ୍ର। ଶ୍ୱଶୁର ଘର ଲୋକ କହୁଛନ୍ତି ବୋହୂ ପ୍ରେମିକ ସହ ଫେରାର। ଏପଟେ ବାପ ଘର ଲୋକ କହୁଛନ୍ତି ଘରୁ ସୁନା ଗହଣା ଓ ଟଙ୍କା ଚୋରି କରି ଝିଅ ନିଖୋଜ। ପୋଲିସ ଏକ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି। ତେବେ ଏ ସମ୍ପର୍କରେ ପୋଲିସ କିମ୍ବା ଝିଅ ଘର ଲୋକ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।